Hello my dears, welcome, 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 welcome my dears, welcome. ମୋ ଚ୍ୟାନେଲକୁ ମୁଁ ବହୁତ ସ୍ୱାଗତ କରୁଛି, ମୁଁ ବହୁତ ଧନ୍ୟବାଦ କରୁଛି ଆପଣମାନଙ୍କୁ, ବହୁତ ବହୁତ ଧନ୍ୟବାଦ କରୁଛି। Thank you so much. I love you, I love you, I love you so much. ଆଜି ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ପଳେଇ ଆସିଛି। କ'ଣ ଆମେ ଯେଉଁ ସବୁବେଳେ ଆମେ ଯେକୌଣସି କାମ କରିବା ପୂର୍ବରୁ, ଯେକୌଣସି ପାଠ ପଢ଼ିବା ପୂର୍ବରୁ ଆମେ କ'ଣ କରୁଛୁ? ପ୍ରାର୍ଥନା କରୁଛୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟାଂ ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ଆଜି ମୁଁ ସେଇ ଗୁରୁଙ୍କ ବିଷୟରେ କିଛି କହିବାକୁ ଆସିଛି। ଆମ ଲାଇଫରେ କି ଆମ ଜୀବନରେ ଗୋଟେ ଗୁରୁ, ଆମ ମାର୍ଗଦର୍ଶନ ପାଇଁ ନିହାତି ଜଣେ ଗୁରୁ ଦରକାର। ଆମକୁ ବାଟ ଦେଖାଇବା ପାଇଁ, ଆମକୁ ପଥ ଦେଖାଇବା ପାଇଁ ଗୋଟେ ଗୁରୁ ନିହାତି ଦରକାର। ସିଏ ଆମ ଗୁରୁ, ସିଏ ଆମ ମା' ହେଇପାରନ୍ତି, ଆମର ଯେଉଁ କୌଣସି ଟିଚର୍ ହେଇପାରନ୍ତି, କୌଣସି ଭାଇ ହେଇପାରନ୍ତି, ଆମ ଭଉଣୀ ହେଇପାରନ୍ତି, ଆମର ବୁଢ଼ୀ ମା' ହେଇପାରନ୍ତି, ଆମ ବାପା ହେଇପାରନ୍ତି। ଆମେ ଯାହାକୁ ବି ଆମେ ଗୁରୁ ବୋଲି ଭାବିବା, କିନ୍ତୁ ଆମ ଜୀବନରେ ଜଣେ ଯେମିତି ହଉ ଗୋଟେ ଗୁରୁ ଦରକାର। ଆଉ ସେ ଗୁରୁ କେମିତିକା ହେବା ଦରକାର, ସେଇ ବି ବିଷୟରେ ଆଜି ଟପିକ୍ ଆପଣମାନଙ୍କୁ ଆସିଛି କହିବା ପାଇଁ। ଗୁରୁ ଆମ ଜୀବନରେ କେମିତିକା ହେବା ଦରକାର, ଯିଏ ଆମକୁ ବହୁତ ଭଲ ବାଟ ଦେଖେଇବେ, ଏମିତିକା ବାଟ ଦେଖେଇବେ ଯେମିତି ଆମେ ଆମ ନିଜର ଉନ୍ନତି କରିବା ସହ ସହ ଆହୁରି ଆମେ କିଛି ଲୋକଙ୍କର, ଆମେ ବି ଆହୁରି ଲକ୍ଷ ଲକ୍ଷ ଲୋକଙ୍କର ଉନ୍ନତି କରିପାରିବା। ସେମିତି ବୁଦ୍ଧି ଆମର ରହିବା ଦରକାର ଆଉ ସେମିତି ଆମର ଗୁରୁ ଆମ ଜୀବନରେ ରହିବା ଦରକାର। ସେଇ ଆଜିର ଭିଡ଼ିଓ ହେଲା ଆମ ଜୀବନରେ ଆମେ କେମିତିକା ଗୁରୁ କରିବା। ସେ ମା' ମାନେ ମୋର ଭଲସେ ମନ ଦେଇକି ଶୁଣନ୍ତୁ। ପ୍ରଥମେ ଆମେ ଦେଖିବା, ମୋର ତ ଏଇଟା ଚ୍ୟାନେଲ୍ ହେଉଛି ଆପଣଙ୍କର law of attraction channel. Law of attraction ମାନେ ଆପଣମାନେ ତ ସବୁ ବୁଝି ସାରିଥିବେ। ଧୈର୍ଯ୍ୟ ଧରିବା, ଶାନ୍ତ ରହିବା ଆଉ ଆନନ୍ଦ ରହିବା, ଏଇଟା ହେଲା ଲ ଅଫ୍ ଆଟ୍ରାକ୍ସନ୍ର ମୁଖ୍ୟ ଗୁଣ। ଆମେ ଯାହା ବି ପ୍ରାକ୍ଟିସ୍ କରୁଛେ, ଆମେ ଯାହା ବି ଗ୍ରାଟିଚ୍ୟୁଡ଼୍ କରୁଛେ, ଯାହା ବି ଆମେ ମ୍ୟାନିଫେଷ୍ଟ କରିବା ପାଇଁ ଚାହୁଁଛେ, ଯେକୌଣସି ଆମେ ଟେକ୍ନିକ୍ ଲଗାଉଛେ, ସବୁ ଟେକ୍ନିକ୍ ପଛରେ ଗୋଟିଏ ଜିନିଷ ବହୁତ ଦରକାର, ଧୈର୍ଯ୍ୟ, ଧୈର୍ଯ୍ୟ, ଧୈର୍ଯ୍ୟ। ଧୈର୍ଯ୍ୟ ଧରିକି ରୁହନ୍ତୁ, ନିଶ୍ଚିନ୍ତ ସବୁ ଜିନିଷ ସଫଳତା ଆପଣ ପାଇବେ। ସବୁ ଜିନିଷରେ ଆପଣ ସଫଳତା ପାଇବେ ନିଶ୍ଚିନ୍ତ। ଆଉ ଯାହା ବି କରୁଛନ୍ତି, ଦେଖନ୍ତୁ, ଭଗବାନ ଯାହା ତିଆରି କରିଛନ୍ତି, ଆପଣଙ୍କ ମନ ଭିତରେ ଯାହା ଗୋଟେ ଇଚ୍ଛାଟା ପ୍ରକଟ ହେଇଛି ଯେ ମୁଁ ଗୋଟେ କ'ଣ କରିବି, ଗୋଟେ ଚାକିରି କରିବି, ମୁଁ ଗୋଟେ ଏତେ ଟଙ୍କା କରିବି, ମୁଁ ଗୋଟେ ଭଲ ଘର କରିବି, ମୁଁ ଗୋଟେ ମୋ ଝିଅର ବାହାଘର ବହୁତ ଭଲ ଜାଗାରେ କରିବି, ଯାହା ଆପଣଙ୍କର ଗୋଟେ ଇଚ୍ଛା ହେଇଛି ମାନେ ନିଶ୍ଚିନ୍ତ ସେଇଟା ଭଗବାନ ଆପଣଙ୍କର ଇଚ୍ଛା ହେବା ସାଙ୍ଗେ ସାଙ୍ଗେ ଆପଣଙ୍କର ସେଇ ଜିନିଷଟା ଭଗବାନ ଆପଣଙ୍କର ଫିକ୍ସ କରିକି ଥୋଇଦେଲେ। ଯେ କେମିତି ନା, ଯେମିତି ଆପଣ ଗୋଟେ ଧର ମା ଯାଇକି ରୋଷେଇ କରୁଛି, ଆପଣ ଯାଇକି କହିଦେଲେ, "ମା, ମୋତେ ନା ଏଇ ତରକାରୀଟା ବହୁତ ଭଲ ଲାଗେ, ତୁ ମୋ ପାଇଁ ଟିକେ ଅଧିକା ରଖିଦେଇଥିବୁ।" ଯଦି ମା ଆପଣଙ୍କୁ ତ ବହୁତ ଭଲ ପାଏ, କହିଦେଇକି ଆପଣ ପଳେଇ ଆସିଲେ, ଦେଖିବେ ଆପଣ 2-4 ଘଣ୍ଟା ପରେ ଗଲା ପରେ ଦେଖିବେ ସେ ତରକାରୀଟା ନା ସେ ସେମିତି ଫ୍ରିଜରେ ରଖିଥିବେ। କେତେବେଳେ ଆପଣଙ୍କ ଡେରି ହଉ, 2 ଘଣ୍ଟା ହଉ, 4 ଘଣ୍ଟା ହଉ, କିନ୍ତୁ ମା ତାକୁ ଫ୍ରିଜରେ ରଖିଥିବେ। ଆପଣ ଗଲେ ତାକୁ ସେ ଗରମ କରିକି ଦେବେ। କାହିଁକି ନା ଆପଣ ହେଉଛନ୍ତି ତାଙ୍କର ପ୍ରିୟ ସନ୍ତାନ, ଆପଣ ହେଉଛନ୍ତି ଆପଣଙ୍କର ମାଆର ପ୍ରିୟ ସନ୍ତାନ। ସେଥିପାଇଁ ଆପଣ ଯେତେବେଳେ କହିଦେଲେ ମୋତେ ଏଇ ତରକାରୀଟା ଭଲ ଲାଗେ, ମା ତାକୁ ନେଇ ଫ୍ରିଜରେ ରଖିଦେଲେ। କାହିଁକି ନା ଆପଣ ଆସିଲେ ଗରମ କରିକି ଦେବେ ଖାଇବା ପାଇଁ। ସେମିତି ଆମେ ଯେତେବେଳେ ଯାହା ଇଚ୍ଛା କରୁ, ଆମର ଯିଏ ପରମପିତା ପରମେଶ୍ୱର, କୋଟି ବ୍ରହ୍ମାଣ୍ଡ ଠାକୁର, ଆମର ଯିଏ ଲକ୍ଷ୍ମୀ ନାରାୟଣ, ଆମର ଯିଏ ବାପା ମା, ସିଏ ବି ଆମ ପାଇଁ ସବୁ ଜିନିଷ ରଖିଥାନ୍ତି, ସବୁ ଜିନିଷ ସାଇତିକି ରଖନ୍ତି ଆଉ ସାଙ୍ଗେ ସାଙ୍ଗେ ଦେବା ପାଇଁ ବି ରେଡ଼ି ହେଇକି ରହନ୍ତି। କେବଳ ଆମେ ପାଉ କେଉଁ ସମୟରେ? ଯେତେବେଳେ ଭଗବାନ ଜାଣନ୍ତି ଆମେ କେତେବେଳେ ଯୋଗ୍ୟ ସେଇ ଜିନିଷଟା ପାଇବା ପାଇଁ, ଆଉ କେଉଁ ସମୟରେ ଆମେ ପାଇଲେ ଆମେ ତା'ର ଠିକ୍ ଉପଯୋଗ କରିପାରିବା, ସେଇ ସମୟଟା ଆସିଲେ ସିଏ ଆମକୁ ସେଇଟା ରେଜଲ୍ଟଟା ଦେବେ। ସେଇଟା ହେଉଛି ଡିଭାଇନ୍ ଟାଇମ୍। ସେଇ ଜିନିଷଟା ହେଉଛି ଡିଭାଇନ୍ ଟାଇମ୍। ଆପଣ ଯାହା ବି ଇଚ୍ଛା କରିଛନ୍ତି ସବୁ ଜିନିଷ ପାଇବେ, କିନ୍ତୁ ଡିଭାଇନ୍ ଟାଇମ୍ ଅନୁସାରେ, ମାନେ ଭଗବାନଙ୍କର ବା ଦୈବୀର ଟାଇମ୍ ଯେତେବେଳେ ଆସିବ, ସମୟ ଯେତେବେଳେ ଦୈବୀ ସମୟ ଆସିଲେ ଆପଣ ସବୁ ରେଜଲ୍ଟ ପାଇବେ। ଏଇଟା ସତ କଥା, ଏଇଟା ସତ ସତ ସତ, 100% ସତ। ଆପଣ ଯାହା ବି ଇଚ୍ଛା କରିଛନ୍ତି ସବୁ ପାଇବେ। ଆଉ ଯେକୌଣସି ମ୍ୟାନିଫେଷ୍ଟେସନ୍ କରୁଛନ୍ତି, ଆପଣ ଯଦି ଲେଟ୍ ଗୋ କରିଦେଇଛନ୍ତି ଆହୁରି ବଢ଼ିଆ, ନିଶ୍ଚିନ୍ତ ଆପଣ ପାଇବେ। ଲେଟ୍ ଗୋ ମାନେ କ'ଣ? ଲେଟ୍ ଗୋ ମାନେ ପୁରା ପୂର୍ଣ୍ଣ ସମର୍ପଣ, ପୁରା ସରେଣ୍ଡର। ମାନେ ଆପଣ କହିଦେଲେ, ଆପଣଙ୍କ କାମରେ ଲାଗିଗଲେ। ମାଆର କାମ ହେଲା କେମିତି ରଖିବ। ଆପଣଙ୍କର ବିଶ୍ୱାସ ଅଛି ମୋ ମା ନିଶ୍ଚିନ୍ତ ମୋ ପାଇଁ ତରକାରୀ ରଖିଥିବ, ସେମିତି ଏକ୍ଜାକ୍ଟ ସେଇଟା ହେଉଛି ଠିକ୍ କଥା ଯେ ଆପଣ କହିଦେଲେ, ଲେଟ୍ ଗୋ କରିଦେଲେ, ସବୁ ଆପଣଙ୍କର ସକ୍ସେସ୍ ହେଇଯିବ, ସଫଳତା ପାଇଯିବ। ତା ପୂର୍ବରୁ ଆଜି ତାର ଟପିକ୍ ହେଉଛି କ'ଣ ନା ଆମେ କେମିତିକା ଗୁରୁ କରିବା ତା ଉପରେ ଦେଖିବା। ସେଇ ଟପିକ୍ଟା ଆସିବା ପୂର୍ବରୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ କହିବି। ମୋର ଏବେ ତ ସେଲ୍ଫ ଲଭ୍ କୋର୍ସ ଚାଲିଛି, ଆପଣମାନେ ଜାଣିଛନ୍ତି ମୋର ସେଲ୍ଫ ଲଭ୍ କୋର୍ସ ଚାଲିଛି। ସେଲ୍ଫ ଲଭ୍ର ମାନେ କ'ଣ ସେ ବିଷୟରେ ଟିକିଏ କହିବି। ସେଲ୍ଫ ଲଭ୍ର ମାନେ ହେଲା କ'ଣ? Inner happiness. Inner happiness ମାନେ ଆମେ କେମିତି ଆମ ଅନ୍ତରରୁ ଆମେ ଖୁସି ରହିବା। ଆଉ ସେଲ୍ଫ ଲଭ୍ର ମାନେ କ'ଣ? ଆମ ନିଜର ଯତ୍ନ ନେବା, ନିଜକୁ ସୁସ୍ଥବାନ ରଖିବା। ଭଗବାନ ଯେତେବେଳେ ଆମକୁ ଗଢ଼ିଛନ୍ତି, ସବୁଠୁ ବଢ଼ିଆ, ମାନେ ବଢ଼ିଆ ଜିନିଷ ଆମକୁ ଗଢ଼ିଛନ୍ତି। ମଣିଷ ହେଉଛି ଭଗବାନଙ୍କର ସବୁଠୁ ପ୍ରିୟ ଜୀବ। ମଣିଷ ହେଉଛି ଭଗବାନଙ୍କର ସବୁଠୁ ପ୍ରିୟ। ଆଉ ଯେତେବେଳେ ଆମେ ସେଲ୍ଫ ଲଭ୍ କରୁ, ଆମ ନିଜର ଯତ୍ନ ନେଉ, ଆମ ଶରୀରର ଯତ୍ନ ନେଉ, ଆମ ମନର ଯତ୍ନ ନେଉ, ଆମେ ଖୁସି ରହୁ, ଆମ ଶରୀର ପାଇଁ ବ୍ୟାୟାମ କରୁ, ଭଲ ଖାଦ୍ୟ ଖାଉ, ସେତେବେଳେ କ'ଣ ହୁଏ? ଆମେ ତ ସୁସ୍ଥ ରହୁ, ସେଇଟା କଲେ ଆମେ ସୁସ୍ଥ ରହିବା, କିନ୍ତୁ ବେଶୀ ଖୁସି କିଏ ହୁଅନ୍ତି ନା ଭଗବାନ ହୁଅନ୍ତି, ଆମ ପରମାତ୍ମା ହୁଅନ୍ତି, ଆମ ସୁପ୍ରିମ୍ ପାୱାର ହୁଅନ୍ତି, ଆମର ପରମ ଆତ୍ମା ହୁଅନ୍ତି। କାହିଁକି? ଆମେ ହେଲୁ ଆତ୍ମା, ଆମେ ହେଲୁ ତାଙ୍କର ଚାଇଲ୍ଡ। ଆମେ ଯେତେ ସୁସ୍ଥବାନ ରହିବା ସେ ସେତେ ଖୁସି ହେବେ। ଆମେ କେମିତି ସୁସ୍ଥବାନ ରହିବା ନା ଆମେ ବାଲାନ୍ସରେ ଖାଇବା, ଭଲ ଜିନିଷ ଖାଇବା, ଏକ୍ସରସାଇଜ୍ କରିବା, ବ୍ରିଦିଂ ଏକ୍ସରସାଇଜ୍ କରିବା, ପ୍ରାଣାୟାମ କରିବା, ଟିକେ ୱାକ୍ କରିବା, ସୂର୍ଯ୍ୟ କିରଣରେ ଚାଲିବା, ଟିକେ ଗ୍ରୀନ୍ସ ଏରିଆରେ ଟିକେ ୱାକ୍ କରିବା, ପାଣି ସଫିସିଏଣ୍ଟ ପିଇବା, ନିଜ ଅଧିକା ଶୋଇବାନି କି କମ୍ ଶୋଇବାନି। କମ୍ ଶୋଇଲେ ଅନିଦ୍ରା ପାଇଁ ଆଖି ତଳେ କଳା ପଡ଼ିଯିବ, ବେଶୀ ଶୋଇଲେ ଆମେ ଅଳସୁଆ ହେଇଯିବା। ସବୁଥିରେ ଆମର ବାଲାନ୍ସ ରଖିବା, ଠିକ୍ ଶୋଇବା, ଠିକ୍ ଜିନିଷ ଖାଇବା, ବେଶୀ ଖାଇବାନି କି କମ୍ ଖାଇବାନି। କମ୍ ଖାଇଲେ ଏତେ ପୁଷ୍ଟିକର ଖାଦ୍ୟ ଆମେ କମ୍ ଖାଇଲେ ଆମ ଦେହକୁ ଏତେ ଜିନିଷ ଭିଟାମିନ୍ସ ଆଉ ମିନେରାଲ୍ସ ଆମର କମିଯିବ। ଆମେ କ'ଣ କରିବା ନା ପୁଷ୍ଟିକର ଖାଦ୍ୟ ଖାଇବା, ବାଲାନ୍ସରେ ଖାଇବା, ଅଳ୍ପ ଖାଇବା, ବେଶୀ ଅଳ୍ପ ଖାଇବାନି କି ବେଶୀ ଅଧିକା ଖାଇକି ପେଟକୁ ଫୁଲେଇ ଦେବାନି କି ମୋଟା ହେଇଯିବାନି। ମୋଟା ହେଇଗଲେ ବେଶୀ ଖାଇଲେ ବି ଖରାପ, ଆଉ କମ୍ ଖାଇଲେ ବି ଆମ ଶରୀର ପାଇଁ ଖରାପ। ଆମେ ଗୋଟେ ବାଲାନ୍ସ ରଖିକି ଖାଇବା, ଭଲ ଜିନିଷ ଖାଇବା, ମିଡ଼ିୟମ୍ ଖାଇବା, ଯେମିତି ମାନେ ଶୀଘ୍ର ହଜମ ହେଇଯାଉଥିବ ଆଉ ସେଇଟା ଆମ ଶରୀର ପାଇଁ ବହୁତ ଭଲ ହେଇଥିବ। ସେଇ ସବୁ ଜିନିଷକୁ ଆମକୁ ଦେଖିବାକୁ ପଡ଼ିବ। ସ୍ପିରିଚୁଆଲ୍ ଲାଇନ୍ରେ ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ କ'ଣ? ଲ ଅଫ୍ ଆଟ୍ରାକ୍ସନ୍ ହେଉଛି ଗୋଟେ ସ୍ପିରିଚୁଆଲ୍ ଲାଇନ୍। ଆମେ ଏଥିରେ ପ୍ରଥମ କଥା ହେଉଛି ଆମେ ଶାନ୍ତ ରହିବା ଆଉ ଧୈର୍ଯ୍ୟବାନ ରହିବା ଆଉ ବହୁତ ଖୁସି ଆନନ୍ଦରେ ରହିବା। ତାପରେ ଆଉ ଗୋଟେ କ'ଣ ନା ଆମେ ନିଜ ଶରୀରର ଯତ୍ନ ନେବା। ଆମ ସବୁଠୁ ବଡ଼ ଜିନିଷ ହେଉଛି ଆମର ନିଶ୍ୱାସ ପ୍ରଶ୍ୱାସର ଯତ୍ନ ନେବା। କେମିତି ଆମେ ନିଶ୍ୱାସ ପ୍ରଶ୍ୱାସର ଯତ୍ନ ନେବା ନା ଡେଲି ଆମେ ଅଭ୍ୟାସ କରିବା ପ୍ରାଣାୟାମ, ଡିପ୍ ବ୍ରିଦିଂ ଏକ୍ସରସାଇଜ୍ କରିବା। ବ୍ରିଦିଂ ଏକ୍ସରସାଇଜ୍ କେମିତି କରିବା ନା ଡେଲି ଦିନରେ ମିନିମମ୍ 2 ଥର କି 3 ଥର, ମିନିମମ୍ 2 ଥର ଆପଣ କରନ୍ତୁ। 2 ଥର ଡିପ୍ ବ୍ରିଥ୍ ନେବେ, ପୁରା ବ୍ରିଦିଂ, ପୁରା ଦୀର୍ଘ ନିଶ୍ୱାସ ନେବେ, ଯେମିତି ପେଟ ଭିତରକୁ ଯିବ, ପୁରା ଭିତରକୁ, ଛାତି ପାଖରେ ଛାଡ଼ିବେନି, ପୁରା ଭିତରକୁ ନେବେ, ଟିକେ ରଖିବେ, ଧୀରେ ଧୀରେ ଛାଡ଼ିବେ। ଏସବୁ ଜିନିଷ ହେଲେ କ'ଣ କି ଆମେ ସୁସ୍ଥ ରହିବା। ଆଉ ଆପଣ ତ ଜାଣିଛନ୍ତି ଏଇଟା ହେଉଛି ପ୍ରାଣ ଉର୍ଜା। ପ୍ରାଣ ଉର୍ଜା ମାନେ କ'ଣ? ପ୍ରାଣର ଉର୍ଜା ମାନେ ତା ମାନେ ହେଲା ଆମର ଯେଉଁ ଜୀବନ ବି ଗୋଟେ ଚାଲିଛି ନା ଗୋଟେ ଶକ୍ତିରେ, ସେଇ ଶକ୍ତି ପ୍ରାଣର ଉର୍ଜା, ଜୀବନର ଶକ୍ତି। ମାନେ ଆମର ସେ ଶକ୍ତିଟା କିଏ ନା ଆମର ନିଶ୍ୱାସ। ନିଶ୍ୱାସ ହେଉଛି ଆମର ଶକ୍ତି। ଯେମିତି ଆମେ ବ୍ୟାଟେରୀ ଆମର ମୋବାଇଲରୁ ଚାର୍ଜ ସରିଗଲା, ଆମେ ଇଲେକ୍ଟ୍ରିକ୍ ବୋର୍ଡ଼ରେ ଲଗେଇ ଦେଉଛୁ, ଚାର୍ଜରରେ ଲଗେଇ ଦେଉଛୁ, ଆମ ମୋବାଇଲ ଚାର୍ଜ ହେଇଯାଉଛି, ପୁଣି ଆମ ମୋବାଇଲରେ ଆମେ କାମ କରୁଛୁ। ସେମିତି ଆମ ଶରୀରର ଉର୍ଜା ହେଉଛି ଆମର ବାୟୁ। ବାୟୁ ହେଉଛି ଆମର ଉର୍ଜା। ସେ କେମିତି ହେବ? ତାକୁ କହୁଛୁ ଆମେ ପ୍ରାଣ ଉର୍ଜା। ପ୍ରାଣ ଉର୍ଜା ହେଉଛି ଆମର ଯେଉଁ ଅକ୍ସିଜେନ୍ ନେଉଛୁ, ଯେଉଁ ନିଶ୍ୱାସ ନେଉଛୁ, ଆମେ ଯେଉଁ ନିଶ୍ୱାସ ନେଉଛୁ, ସେଇଟା ହେଉଛି ଆମର ପ୍ରାଣର ଉର୍ଜା। ତାହାର ଯତ୍ନ ଆମେ ନେବା, ତାହାର ଯତ୍ନ ନେବା। ଏଇସବୁ ଧୀରେ ଧୀରେ ଏଇସବୁ ଷ୍ଟେପ୍ ନେଲେ କ'ଣ ହେବ ନା ପରମାତ୍ମା ଖୁସି ହେବେ। ପରମାତ୍ମା ଖୁସି ହେବେ ମାନେ ଆମେ ତାଙ୍କର ହେଉଛୁ ଆମେ ପ୍ରିୟ ସନ୍ତାନ। ବହୁତ ଚିନ୍ତା କରିକି ଆମକୁ ସେ ମଣିଷ ଜନ୍ମ ଦେଇଛନ୍ତି। ଯେତେବେଳେ ଏତେ ଚିନ୍ତା କରିକି ଏତେ ସୁନ୍ଦର ଜନ୍ମ ଆମକୁ ଦେଇଛନ୍ତି, ପ୍ରଥମ ଆମର କର୍ତ୍ତବ୍ୟ ହେଉଛି ଆମ ଶରୀରକୁ ଭଲ ରଖିବା, ଆମ ମନକୁ ଭଲ ରଖିବା। ତାହେଲେ ଆମର ସବୁ ମ୍ୟାନିଫେଷ୍ଟେସନ୍ ଶୀଘ୍ର ଶୀଘ୍ର ହେବ। ଦେଖନ୍ତୁ, ଆପଣ କିଛି ଦିନ କରିକି ମୋ କଥା ମାନିକି ଦେଖନ୍ତୁ, ସେଲ୍ଫ ଲଭ୍ କରନ୍ତୁ। ମୋର ଏବେ ଯେଉଁ ସେଲ୍ଫ ଲଭ୍ କୋର୍ସ ଚାଲିଛି, ପିଲାମାନେ ବହୁତ ବଢ଼ିଆ ରେଜଲ୍ଟ ଦେଉଛନ୍ତି। ଆଉ ସେଥିପାଇଁ ମୋର ଇଚ୍ଛା ହେଲା ଆଜି ଟିକେ ଏଇ ବିଷୟରେ କହିଦେବାକୁ। ଆଉ ଆଜିର ମେନ୍ ଟପିକ୍ ହେଉଛି କ'ଣ, ଆମେ କେମିତିକା ଗୁରୁ କରିବା। ଦେଖ ମା' ମାନେ, ଜୀବନରେ ବହୁତ ଗୁରୁ ଅଛନ୍ତି। ପ୍ରଥମେ ଆମ ଗୁରୁ ହେଉଛି ଆମ ମା'। ଆମକୁ ସେ ସବୁ ଜିନିଷ ଶିଖାଉଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ କରିବା। Thank you, thank you, thank you so much for my mother. ଆମ ବୋଉ ପାଇଁ ମୁଁ ବହୁତ ଧନ୍ୟବାଦ କରିବି, ଆଉ ସବୁ ଗୁରୁଙ୍କ ପାଇଁ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଗୋଟେ ଗୁରୁ ଏମିତି ହେବା ଦରକାର ଯେମିତି ଗୋଟେ ଦୀପକ ଭଳି। ଦୀପକ ମାନେ ଯେମିତି ଗୋଟେ ଦୀପ ଭଳି। ଆମେ କେମିତି, ଆମେ ଯେତେବେଳେ ମନ୍ଦିର ଯାଉଛୁ, ବହୁତ ଦେଖିବେ ମନ୍ଦିରରେ ବହୁତ ଦୀପ ଜଳୁଛି। କେମିତି ଏତେ ଦୀପ ଜଳୁଛି? ସମସ୍ତେ ତ ଡିଆସିଲି ନେଇକି ସବୁ ଗୋଟେ ଗୋଟେ ଦୀପରେ ଲଗାଉନାହାନ୍ତି। ଗୋଟେ ଦୀପ ଯେତେବେଳେ ବଡ଼ ଦୀପ ଲାଗିଯାଏ, ସେଥିରୁ ଯେତେ ଦୀପ ଆସେ ସେଇଥିରୁ ଜଳିକି ଆହୁରି ଶହ ଶହ ଦୀପ ଜଳି ଉଠେ। ସେମିତି ଗୋଟେ ଦୀପ ଆମେ ଜାଳିଦେଲୁ, ଆମେ ଯେଉଁ ମନ୍ଦିର ଯାଉଛୁ, ଯେଉଁଠି ଆମେ ଦୀପ ଜାଳୁଛୁ, ଆପଣ ଦେଖିଥିବେ, ଗୋଟେ ଦୀପ ଆମେ ଯଦି ଆଗ ଭଲସେ ଡିଆସିଲି ଲଗେଇକି ଗୋଟେ ଭଲ ଦୀପଟେ ଜଳିଗଲା ମନ୍ଦିରରେ, ଆମେ ଗୋଟେ ଗୋଟେ ଡିଆସିଲି କାଠି ଲଗେଇକି ଗୋଟେ ଦୀପଟାକୁ ଭଲସେ ଜଳେଇଦେଲୁ, ଜଳେଇ ଦେଇକି ଗୋଟେ ରଖିଦେଲୁ। ରଖିଦେଲା ପରେ କ'ଣ ହେବ ଯେ ଦେଖିବେ ପାଖାପାଖି ଆପଣଙ୍କ ମନ୍ଦିରକୁ ଯେଉଁମାନେ ତାପରେ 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 ଯେଉଁମାନେ ସବୁ ଆସିବେ ମନ୍ଦିରରେ ଦୀପ ଲଗେଇବା ପାଇଁ, ସେ ଦୀପଟା ଯେତେବେଳେ ବଢ଼ିଆ ଜଳୁଥିବ ଦେଖିକି ସମସ୍ତେ କ'ଣ କରନ୍ତି, ସେଇ ଦୀପରୁ ଦୀପ ଲଗେଇକି ବସେଇ ଦିଅନ୍ତି। ତା ମାନେ ଏଥିରୁ ଆମେ କ'ଣ ବୁଝିଲେ? ଆପଣ ଗୋଟେ ଏମିତି ଦୀପ ଭଳିଆ ଗୁରୁ ବି ଆପଣଙ୍କର ଲାଇଫରେ ଦରକାର। ଏଇ ଦୀପ ଯେମିତି ଭଲରେ ଜଳୁଛି ବୋଲି ଆଉ 100ଟା ଦୀପକୁ ଜଳେଇ ପାରୁଛି, ସେମିତି ଆପଣଙ୍କ ଜୀବନରେ ଗୋଟେ ଭଲ ଗୁରୁ ଦରକାର, ଯେମିତି ବଡ଼ ଦୀପ ଭଳିଆ। ସିଏ ଏମିତି ଜଳିବା ଦରକାର ଯେମିତି ତାଙ୍କ ପାଖରୁ ଉର୍ଜା ନେଇକି ଆପଣଙ୍କ ଦୀପ ବି ଜଳିବ। ତା ମାନେ ଆପଣ କ'ଣ ବୁଝିପାରିଲେ? ମାନେ ଯଦି ଗୋଟେ ଭଲ ଗୁରୁ ଆମ ଜୀବନରେ ଦରକାର ହେଉଛି, ସିଏ ଗୋଟେ ଭଲ ଗୁରୁ ତାଙ୍କ ଜୀବନରେ ନିଜର ସକ୍ସେସ୍ କରିବା ସହ ସହ, ନିଜର ଜୀବନକୁ ସଫଳତା କରିବା ସହ ସହ, ନିଜର ଜୀବନକୁ ଆନନ୍ଦମୟ କରିବା ସହ ସହ, ନିଜର ଜୀବନକୁ ବହୁତ ସକ୍ସେସଫୁଲ୍ କରିବା ସହ ସହ ଆହୁରି ତାଙ୍କ ଶିଷ୍ୟମାନଙ୍କୁ ଯେମିତି ଆହୁରି 100 ଜଣଙ୍କୁ ସଫଳତା ସେ ଦେଇପାରୁଥିବେ ତାଙ୍କ ଜ୍ଞାନ ମାଧ୍ୟମରେ। ତାଙ୍କ ସେଇଭଳି ଆପଣ ଗୋଟେ ଗୁରୁ କରିବା ନିହାତି ଦରକାର, ଯେଉଁ ଗୁରୁ ନିଜ ଜୀବନକୁ ଭଲ କରିବା ସହ ସହ ଆଉ ତାଙ୍କ ଶିଷ୍ୟମାନେ, ତାଙ୍କ ଷ୍ଟୁଡ଼େଣ୍ଟମାନଙ୍କ ଜୀବନକୁ ବି ବହୁତ ସକ୍ସେସ୍ କରିପାରୁଥିବେ। ଆଉ ଆପଣଙ୍କର ସେମିତି ଗୁରୁ ବି ଗୋଟିଏ ଆପଣଙ୍କ ଜୀବନରେ ଦରକାର, ଯିଏ ନିଜକୁ ସକ୍ସେସ୍ କରିବା ସହ ଅନ୍ୟମାନଙ୍କୁ କରିପାରିବେ। ଆପଣ ଯେଉଁ ଗୁରୁକୁ ବି ଆପଣ ପସନ୍ଦ କରୁଛନ୍ତି, ଯେଉଁ ଗୁରୁକୁ ବି ଆପଣ ତାଙ୍କ କଥା ମାନୁଛନ୍ତି, ତାଙ୍କ ନିର୍ଦ୍ଦେଶରେ ରହିଛନ୍ତି, ଯେଉଁ ଗୁରୁକୁ ଆପଣ ଗୁରୁ ବୋଲି ଭାବୁଛନ୍ତି, ତାହେଲେ ଦେଖନ୍ତୁ ତାଙ୍କ କଥା ଅନୁସାରେ ଆପଣ କେତେ ଆପଣ ଜଳୁଛନ୍ତି, ଆପଣ କେତେ ଆପଣ ମାନେ ନିଜେ କେତେ ଆଲୋକ ଦେଉଛନ୍ତି, କେତେ ଆଲୋକ ଦୀପ ଭଳିଆ ଆପଣ ଆଲୋକ ଦେଉଛନ୍ତି, ମାନେ ଆପଣଙ୍କ ଭିତରେ କେତେ ଜ୍ଞାନ ଅଛି, ଆପଣ କେତେ ଜ୍ଞାନ ଅନ୍ୟମାନଙ୍କୁ ବାଣ୍ଟି ପାରୁଛନ୍ତି, ଆଉ ଗୁରୁଙ୍କ ପାଖରୁ କେତେ ଆପଣ ଗ୍ରହଣ କରିପାରୁଛନ୍ତି, ଆଉ ତାକୁ ପ୍ରାକ୍ଟିକାଲି ଆପଣ କେତେ ଆପଣ ତାକୁ ଆପଣଙ୍କ ପ୍ରତ୍ୟେକ ଦିନଚର୍ଯ୍ୟାରେ ଲଗେଇ ପାରୁଛନ୍ତି। ପ୍ରଥମେ ଆପଣଙ୍କୁ ନିଜକୁ ଦେଖିବାକୁ ପଡ଼ିବ।
ଆଉ ମୁଁ କହିବି, ଆପଣ ସେମିତି ହିଁ ଗୁରୁ ପାଖରେ, ଆପଣ ସେମିତି ହିଁ ଗୁରୁ ଗୋଟେ ଆପଣ ଗ୍ରହଣ କରନ୍ତୁ, ଆଉ ଆପଣ ବି ଏମିତି ଗୋଟେ ଗୁରୁ ହୁଅନ୍ତୁ ନିଜେ। ଆପଣ ନିଜେ ବି ଗୋଟେ ଏମିତି ଗୁରୁ ହୁଅନ୍ତୁ, ଯେମିତି ଆଉ 100ଟା ଦୀପକୁ ଜଳେଇଲା ଭଳି ଆପଣ ବି ଆଉ 100 ଜଣଙ୍କୁ ଜ୍ଞାନ ବାଣ୍ଟି ପାରିବେ, ବାଣ୍ଟି ପାରୁଥିବେ। ସେମିତି ଆପଣ ଗୁରୁଙ୍କ ପାଖରୁ ଜ୍ଞାନ ଗ୍ରହଣ କରନ୍ତୁ, ଆଉ ଆପଣ ବି ଆପଣଙ୍କ ଗୁରୁ ଭଳି ଗୋଟେ ବଡ଼ ଦୀପକ ହୁଅନ୍ତୁ। ଆପଣଙ୍କ ଭିତରେ ଭଣ୍ଡାର କରନ୍ତୁ, ଜ୍ଞାନର ଭଣ୍ଡାର କରନ୍ତୁ, ଯେମିତି ଆପଣ ବି ଆଉ 100 ଜଣଙ୍କୁ ଆପଣଙ୍କ ଜ୍ଞାନ ବାଣ୍ଟି ପାରିବେ। ସେଇ ଗୁରୁ ହିଁ ଆମ ସମାଜର ପରିବର୍ତ୍ତନ ଆଣିପାରିବେ। ସେମିତି ଗୁରୁ ଆପଣ ହୁଅନ୍ତୁ। ମୋର ଇଚ୍ଛା, ମୁଁ ଆପଣମାନଙ୍କୁ ଏ ବାର୍ତ୍ତା କହିବାକୁ ଆସିଛି, ଏ କଥା କହିବାକୁ ଆସିଛି ଯେ ଆମ ଜୀବନରେ ଆମେ ଏମିତିକା ଗୁରୁ କରିବା ଯେ ଆମ ଗୁରୁ ଆମେ ଭଲ ହେବା ସହ ସହ, ଆମେ ସଫଳତା ହେବା ସହ ସହ, ଆମେ ଖୁସି ଆନନ୍ଦ ସଫଳତା ପାଇବା ସହ ସହ ଆଉ 100 ଜଣଙ୍କୁ ଆମେ ଖୁସି ଆନନ୍ଦ ସଫଳତା ଦେଇପାରୁଥିବା। ତାହେଲେ ସେମିତିକା ଆମେ ଆପଣ ଗୁରୁ ଗ୍ରହଣ କରନ୍ତୁ, ଆଉ ସେମିତିକା ଆପଣ ଜ୍ଞାନ ବି ଆପଣ ଗ୍ରହଣ କରନ୍ତୁ। ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ବିଦ୍ୟା ଭୟଙ୍କରୀ, ସବୁବେଳେ ମନେ ରଖନ୍ତୁ, ଅଳ୍ପ ବିଦ୍ୟା ଭୟଙ୍କରୀ। ନିଜେ ବହୁତ ପାଠ ପଢ଼ନ୍ତୁ, ନିଜେ ଜ୍ଞାନ ବହୁତ ଗ୍ରହଣ କରନ୍ତୁ, ତାପରେ ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ଯେତେବେଳେ ନିଜେ ଗୋଟେ ବହୁତ ଭଲ ଦୀପ ଭଳିଆ ଆପଣ ଜଳିବା ଆରମ୍ଭ ହେଇଯିବେ, ତାପରେ ଆପଣଙ୍କ ଦୀପରୁ ଯେତେବେଳେ 100ଟା ଦୀପ ବି ଜଳିବ, ଆପଣ ବି ସେମିତି ଜଳୁଥିବେ, ଆପଣ ଦବିବେନି କି ଆପଣ ଲିଭିବେନି। ଆପଣ ଦୀପ ଭଳି ସେମିତି ବଡ଼ ଦୀପ ଭଳିଆ ଜଳୁଥିବେ, ଯେତେ ଦୀପ ଆସିଲେ ବି ଆପଣଙ୍କ ପାଖରୁ ସେ ଉର୍ଜା ନେଇକି ଯାଉଥିବେ। ସେମିତିକା ଗୁରୁ ଆପଣ ହୁଅନ୍ତୁ, ଆଉ ସେମିତିକା ଆପଣ ଲୋକମାନଙ୍କୁ ଜ୍ଞାନ ବାଣ୍ଟନ୍ତୁ। ମୁଁ ଆଜି ଆପଣମାନଙ୍କୁ ଏଇ ବାର୍ତ୍ତା କହିବାକୁ ଆସିଛି। ଏମିତି ବି ସାଧନା କରନ୍ତୁ। କେମିତିକା ସାଧନା କରନ୍ତୁ? ଯେମିତି ଗୋଟେ ବିରୁଡ଼ି ପକ୍ଷୀ କ'ଣ କରେ, ତାର ଗୋଟେ ବିରୁଡ଼ିଟେ ଗୋଟେ କ'ଣ କରେ ନା ପୋକ, ଆପଣ ଦେଖିଛନ୍ତି ଯେଉଁ ବିରୁଡ଼ି ସବୁ ବସା ବାନ୍ଧେ, ଯେଉଁ ମା ଏଠି ମାରିଦିଏ, ଆମକୁ ମାରିଦିଏ ବର୍ଷା ଦିନେ, ଦେଖିବେ ବିରୁଡ଼ି ମାନେ କ'ଣ କରନ୍ତି ନା ବୁଲି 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 ଛୋଟ ଛୋଟ ପୋକ, ଯେଉଁ ଗୋଟେ ବ୍ଲୁ କଲର୍ ଯେଉଁ ଲମ୍ବା ଲମ୍ବା ପୋକ ହୁଏନି, ପତ୍ରରେ ସବୁ ପୋକ ହୁଏ, ସେଇଭଳିଆ ଛୋଟ ଛୋଟ ପୋକକୁ କ'ଣ କରେ ନା ସେ ଥୁଣ୍ଟରେ ଆଣିକି ତାର ଗୋଟେ ମାଟିର ଘର କରିଥାଏ। ତାକୁ ଆଗ ତା ଭିତରେ ଭର୍ତ୍ତି କରେ। ସେ ଆଣିକି ଭର୍ତ୍ତି କରେ କ'ଣ ପାଇଁ ନା ସେ ନିଜେ ଖାଇବା ପାଇଁ। ସେ ବିରୁଡ଼ି ଛୋଟ ଛୋଟ ପୋକ ଆଣିକି ସବୁ ଭର୍ତ୍ତି କରେ। ଛୋଟ ଛୋଟ ପୋକକୁ ଆଣିକି ସେ ଗୋଟେ ମାଟିର ଘର କରେ, ତା ଭିତରେ ସେ ସବୁ ପୋକକୁ ଆଣିକି ଭର୍ତ୍ତି କରେ। କ'ଣ ପାଇଁ ଭର୍ତ୍ତି କରେ ନା ସେ ନିଜେ ଖାଇବ ବୋଲି। କିନ୍ତୁ ସିଏ କ'ଣ କରେ, କିଛି ଦିନ ପରେ ଆପଣ ଦେଖିବେ ସେଇ ଯେଉଁ ପୋକଟା ତା ଭିତରେ ରହି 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 ସିଏ ବି ଗୋଟେ ବିରୁଡ଼ି ହେଇଯାଇଥାଏ। ସିଏ ଗୋଟେ ବିରୁଡ଼ି ହେଇଯାଇଥାଏ, ସିଏ ଗୋଟେ ପକ୍ଷୀ ହେଇଯାଇଥାଏ, ତା ଦେହରେ ବି ପର ଲାଗିଯାଇଥାଏ। ସିଏ ବି ଗୋଟେ ସାଧନା କରେ, ସେଇଟା ଗୋଟେ ତାର ସାଧନା। ଏଥିରୁ ଆପଣ ଆମେ କ'ଣ ବୁଝିଲେ ନା ଆମକୁ ମାନେ ଆମକୁ ନିଜକୁ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ନିଜେ ବହୁତ ପ୍ରାକ୍ଟିସ୍ ଆପଣଙ୍କୁ କରିବାକୁ ପଡ଼ିବ। ଏଇ ଲ ଅଫ୍ ଆଟ୍ରାକ୍ସନ୍ ମେଡ଼ିଟେସନ୍ କରିବାକୁ ପଡ଼ିବ, ଗ୍ରାଟିଚ୍ୟୁଡ଼୍ କରିବାକୁ ପଡ଼ିବ, ଆଫର୍ମେସନ୍ ଡେଲି କରିବାକୁ ପଡ଼ିବ। ଆପଣ ଯେତେ ନିଜେ ପ୍ରାକ୍ଟିସ୍ କରିବେ, ଯେତେ ନିଜେ ପ୍ରତ୍ୟେକ ଦିନ ମେଡ଼ିଟେସନ୍ କରିବେ, ମୁଣ୍ଡକୁ ଶାନ୍ତ ରଖିବେ। ମେଡ଼ିଟେସନ୍ କାହିଁକି କରିବା, ଧ୍ୟାନ କାହିଁକି କରିବା ନା ଆମେ ଧ୍ୟାନ କରିବା ଆମ ମୁଣ୍ଡକୁ ଶାନ୍ତ ରଖିବା ପାଇଁ। ଆପଣମାନେ ଜାଣିଛନ୍ତି ଆଗରୁ କ'ଣ ଯେତେ ରଜା ମହାରାଜା ଥିଲେ, ରାମଚନ୍ଦ୍ର ହୁଅନ୍ତୁ, ଆମର କୃଷ୍ଣ ହୁଅନ୍ତୁ, ଯେତେବେଳେ ପୁରାଣ ଯୁଗରେ ପୁରା କାଳରେ କ'ଣ କରନ୍ତି ନା ପିଲାମାନେ, ରାଜାମାନେ କ'ଣ କରନ୍ତି, ତାଙ୍କର ସବୁ ରାଜକୁମାରମାନଙ୍କୁ ପଠେଇ ଦିଅନ୍ତି ମୁନି ଋଷିଙ୍କ ପାଖକୁ, ଯେ ସିଆଡ଼େ ଯାଇକି ସେମାନେ ଯୋଗ ଧ୍ୟାନ ସବୁ ଶିଖୁଥିଲେ, ଯୁଦ୍ଧ ବିଦ୍ୟା ସବୁ ଶିଖୁଥିଲେ। ସେଇଟା ବି ଗୋଟେ ତାଙ୍କର ସାଧନା। ଆଉ ସବୁ ମୁନି ଋଷିମାନେ ଆଗ ଧ୍ୟାନ ହିଁ ଶିଖଉଥିଲେ। ଧ୍ୟାନ ମାନେ ମେଡ଼ିଟେସନ୍ ହିଁ ଶିଖଉଥିଲେ। କ'ଣ ପାଇଁ ମେଡ଼ିଟେସନ୍ ଶିଖଉଥିଲେ ନା ଆମ ଜୀବନରେ ମେଡ଼ିଟେସନ୍ ନିହାତି ଦରକାର। ମେଡ଼ିଟେସନ୍ କଲେ ଆମର ମାନେ ମେଡ଼ିଟେସନ୍ ମାଧ୍ୟମରେ ଆମେ ନିଶ୍ୱାସ ପ୍ରଶ୍ୱାସ ଭଲସେ ନେବା, ଏକ୍ସରସାଇଜ୍ କରିବା, ବ୍ରିଦିଂ ଏକ୍ସରସାଇଜ୍ କରିବା, ପ୍ରାଣାୟାମ କରିବା, ଧ୍ୟାନ କଲେ ପ୍ରାଣାୟାମ କରିବା। ତା ଦ୍ୱାରା କ'ଣ ହେବ ନା ଯେତେବେଳେ ଆମେ ଧ୍ୟାନ କରିବା, ପ୍ରାଣାୟାମ କରିବା, ନିଶ୍ୱାସ ପ୍ରଶ୍ୱାସର ଅଭ୍ୟାସ କରିବା, ସେତେବେଳେ କ'ଣ ହେବ ନା ଆମର ପ୍ରାଣ ଉର୍ଜା ଯେଉଁଟା ଆମର ଭିତରକୁ ଯିବ, ତା ଦ୍ୱାରା କ'ଣ ହେବ ନା ଆମର ଭିତରଟା ବହୁତ ବଢ଼ିଆ ଫଙ୍କସନ୍ କରିବ ଆଉ ଆମର ଆୟୁଷ ବଢ଼ିବ। ଆମର ଆୟୁଷ ବଢ଼ିବ। ଆମେ ସୁସ୍ଥ ରହିଲେ ଆମର ଆୟୁଷ ବଢ଼ିବ।
ଆମେ ତା ଦ୍ୱାରା ଆମର ଧ୍ୟାନ ମାଧ୍ୟମରେ ଆମେ କ'ଣ କରିବା ନା, ଧ୍ୟାନ ମାଧ୍ୟମରେ ଆମର ଚିନ୍ତା ରହିବନି, ଆମ ମୁଣ୍ଡରେ ଚିନ୍ତା, ଆମର ଷ୍ଟ୍ରେସଲେସ୍ ହେଇଯିବା। ଆମେ ଯେତେ ମେଡ଼ିଟେସନ୍ କରିବା, ପ୍ରାଣାୟାମ କରିବା, ବ୍ରିଦିଂ ଏକ୍ସରସାଇଜ୍ କରିବା, ଆମର ଷ୍ଟ୍ରେସ୍ ଫ୍ରି ରହିବା, ଆମକୁ ବେଶୀ ଚିନ୍ତା ଆସିବନି, ବାହାର ଚିନ୍ତା। ତା ଦ୍ୱାରା କ'ଣ ହେବ? ଚିନ୍ତା ନ ଆସିଲେ କ'ଣ ହେବ? ଆମେ ସୁସ୍ଥ ରହିବା, ଆମେ ସୁସ୍ଥ ରହିବା, ଆୟୁଷ ବଢ଼ିବ, ଆମେ ଗ୍ଲୋଇଂ କରିବା, ଆମେ ସ୍କିନ୍ ଗ୍ଲୋଇଂ କରିବ, ଆମେ ବଢ଼ିଆ ଦେଖାଯିବା। ମେଡ଼ିଟେସନ୍ ନିହାତି ଦରକାର। ଆଗରୁ ମୁନି ଋଷିମାନେ ସେ ମେଡ଼ିଟେସନ୍ ହିଁ କରାଉଥିଲେ ଶିଷ୍ୟମାନଙ୍କୁ। ଆଉ ସେଇଟା ମୁଁ ବି କହିବି, ଆଜିକାଲି ଯେଉଁ ସବୁ ସ୍ମାର୍ଟ ଯୁଗ ହେଇଗଲାଣି, ଯେମିତି ରିଲ୍ ଫଟାଫଟ ଫଟାଫଟ ରିଲ୍ ଦେଖାଉଛୁ ଆମେ, ରିଲ୍ ସମସ୍ତେ ଦେଖୁଛନ୍ତି, ରିଲ୍ ସମସ୍ତେ ଭଲ ପାଉଛନ୍ତି, ଫଟାଫଟ ଫଟାଫଟ ଗୋଟେ ରିଲ୍ ଗଲା ଆଉ ଗୋଟେ ରିଲ୍, ଆଉ ଗୋଟେ ରିଲ୍ ଗଲା ଆଉ ଗୋଟେ ରିଲ୍, ଆଉ ଗୋଟେ ରିଲ୍ ଗଲା ଆଉ ଗୋଟେ, ମାନେ କ'ଣ କାହା ପାଖରେ ସମୟ ନାହିଁ, ସବୁବେଳେ ବ୍ୟସ୍ତ ଅସ୍ତ ବ୍ୟସ୍ତ ଅସ୍ତ ବ୍ୟସ୍ତ ଅସ୍ତ ବ୍ୟସ୍ତ, ପୁରା ଚେଞ୍ଜ ଦରକାର, ଚେଞ୍ଜ, ଏଇଟା ହେଲାନି ଆଉ ଗୋଟେ, ଏଇଟା ହେଲାନି ଆଉ ଗୋଟେ, ଏଇଟା ହେଲାନି ଆଉ ଗୋଟେ। ୟା ଦ୍ୱାରା କ'ଣ ହେଉଛି? ଆମର ବ୍ୟସ୍ତତା ବଢ଼ିଯାଉଛି, ବ୍ୟସ୍ତତା ବଢ଼ିଯାଉଛି, ଆମେ ଧୈର୍ଯ୍ୟବାନ ହେଇକି ରହିପାରୁନି। ତା ଦ୍ୱାରା କ'ଣ ହେଉଛି ନା ଆମର ଷ୍ଟ୍ରେସ୍ ବଢ଼ୁଛି। ଆଉ ଷ୍ଟ୍ରେସ୍ ବଢ଼ିଲେ ଆମର ରୋଗ ବଢ଼ିବ। ଆମେ ଯଦି ଚିନ୍ତା କରିବା, ଷ୍ଟ୍ରେସ୍, ଆମେ ଷ୍ଟ୍ରେସ୍ରେ ରହିବା, ତାହେଲେ ଆମର ରୋଗ ବଢ଼ିବ, ଆମର ଆୟୁଷ କମିବ। ରୋଗ ବଢ଼ିଲେ ଆମେ ଅସୁସ୍ଥ ରହିବା, ଆୟୁଷ କମିବ। ତା ଦ୍ୱାରା କ'ଣ ହେବ? ଆମେ ଯଦି ଧୈର୍ଯ୍ୟବାନ ହେବା, ମେଡ଼ିଟେସନ୍ କରିବା, ଧୀରତା ଆଣିବା, ଆମ ଭିତରେ ସ୍ଥିରତା ଆଣିବା, ଧୀରତା ଆଣିବା, ପେସେନ୍ସ ରଖିବା, ଯେଉଁ ବ୍ରିଦିଂ ଏକ୍ସରସାଇଜ୍ କରିବା, ତା ଦ୍ୱାରା କ'ଣ ହେବ ନା ଆମେ ନିଜେ ସୁସ୍ଥ ରହିବା, ଆମେ ଭଲରେ ରହିବା। ଆଉ ଏଇସବୁ ପାଠ ଯେଉଁ ଗୁରୁମାନେ ଶିଖାନ୍ତି, ସେଇ ଗୁରୁ ଆମ ଲାଇଫରେ ନିହାତି ଦରକାର, ନିହାତି ଦରକାର ଆମର ଗୋଟେ ସେଇଭଳି ଗୁରୁ ଯିଏ ଆମକୁ ଭଲ ରାସ୍ତା ଦେଖେଇବେ। ଏମିତି ରାସ୍ତା ଦେଖେଇବେ ଆମେ ସୁସ୍ଥ ରହିବା, ଆମେ ସୁରକ୍ଷିତ ରହିବା, ଆମେ ରୋଗମୁକ୍ତ ରହିବା, ଆମେ ଷ୍ଟ୍ରେସ୍ ଫ୍ରି ରହିବା, ଆଉ ଆମେ ଧୈର୍ଯ୍ୟବାନ ହେଇକି ରହିବା, ଆମେ ଆନନ୍ଦମୟ ହେଇକି ରହିବା, ଆମେ ଶାନ୍ତ ସ୍ୱରୂପ ହେଇକି ରହିବା। ସେମିତିଆ ଗୁରୁ ହିଁ ଆମ ଲାଇଫରେ ଦରକାର। ଆଉ ଆଜି ଯଦି ଆପଣଙ୍କ ଲାଇଫରେ ମୋର ଏଇଟା ଭିଡ଼ିଓଟା ଆପଣ ନୂଆ ଦେଖୁଛନ୍ତି, ଆଜି ଯଦି ନୂଆ କରି ଦେଖୁଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ, ମୋତେ ଲାଇକ୍ କରିଦେବେ। ଆଉ ଆପଣ ବି ଲାଇଫରେ ଗୋଟେ ବହୁତ ବଢ଼ିଆ ଗୁରୁ ଗ୍ରହଣ କରନ୍ତୁ, ଯିଏ ଆପଣଙ୍କୁ ଠିକ୍ ରାସ୍ତା ଦେଖେଇବେ। Thank you so much, thank you. କେମିତି ଲାଗିଲା ମୋ ଭିଡ଼ିଓ ମୋତେ କମେଣ୍ଟ କରି କହିବେ। Thank you. I love you so much, I love you so much, I love you so much, I love you so much. Thank you so much, thank you, thank you, thank you, thank you, thank you. ନିଜ ଶରୀରର ଯତ୍ନ ନିଅନ୍ତୁ, ନିଜ ମନର ଯତ୍ନ ନିଅନ୍ତୁ, ସଫଳତା ଆସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଦୌଡ଼ିବା ଦରକାର ନାହିଁ, ଆପେ ଆପେ ଟଙ୍କା ଆସିବ, ଆପେ ଆପେ ସଫଳତା ଆସିବ। ଆପଣ କେବଳ ଖୁସି ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ, ନିଜ ମନର ଯତ୍ନ ନିଅନ୍ତୁ, ଆଉ ନିଜ ଶରୀରର ଯତ୍ନ ନିଅନ୍ତୁ, ନିଜ ପରିବାରର ଯତ୍ନ ନିଅନ୍ତୁ, ସମସ୍ତଙ୍କୁ ଖୁସି ଦିଅନ୍ତୁ, ସମସ୍ତଙ୍କୁ ଅନକଣ୍ଡିସନାଲ୍ ଲଭ୍, ସବୁ କାମରେ ଲଭ୍, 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 ସବୁ କାମରେ ଲଭ୍ ଭରି ଦିଅନ୍ତୁ। ଦେଖିବେ ନିଶ୍ଚିନ୍ତ ଆପଣ ସଫଳତା ପାଇବେ, ନିଶ୍ଚିନ୍ତ। Thank you so much, thank you, I love you so much.